ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନ୍ୟୁ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ପୋଷ୍ଟଟି ଆସିଅଛି। ଯଦି ଆପଣ ଦଶମ କିମ୍ବା +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଥିପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଯଦି ଆପଣ ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନିଜ ନିଜ ଜିଲ୍ଲାରେ ଜବ୍ ପୋଷ୍ଟିଂ ପାଇପାରିବେ। ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ପାଇଁ ଏହି ନିଯୁକ୍ତିଟି ଆସିଅଛି। ଫ୍ରେଣ୍ଡସ୍, ଏହି ପୋଷ୍ଟଟି ଆପଣ କେମିତି ଆବେଦନ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣମାନେ ନିଜ ନିଜ ଜିଲ୍ଲାରେ ଆସୁଥିବା ଏଭଳି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କୁ Steel Authority of India Limited ତରଫରୁ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡର ରହିବ ଉଭୟ ପୁରୁଷ ଓ ମହିଳା। ପୋଷ୍ଟ ନେମ୍ ଯଦି ଦେଖିବା, ପୋଷ୍ଟ ନେମ୍ ରହୁଛି ଆପଣଙ୍କୁ lab assistant and other post vacancy। Application mode ରହିବ ଅଫଲାଇନ୍ ଜରିଆରେ ଏହା ଆପଣ ଆବେଦନ କରିବେ, ଯେଉଁଟାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିନେବେ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ 18 ଜୁଲାଇ 2022। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଏହା ସମ୍ପୂର୍ଣ୍ଣ ମାଗଣା, ଏହା ଆପଣ ଫ୍ରିରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଲ୍ୟାବ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ PVC, PCM, CPZ or lab assistant chemistry। Candidate must have passed minimum 50% mark in graduation level ହେଲା। ମାଷ୍ଟର ଡିଗ୍ରୀ ଯଦି ଦେଖିବା, ତାହେଲେ ଆପଣଙ୍କୁ 18,000 ଦରମା ନେବ ପର୍ ମନ୍ଥ ଦିଆହେବ। Mathematics, physics, geography, English। Candidate must have passed minimum 50% mark at graduation level the relevant subject। Master ଡିଗ୍ରୀରେ ଆପଣଙ୍କୁ 20,000 ପର୍ ମନ୍ଥ। ତାପରେ କ୍ୟାଣ୍ଡିଡେଟ୍ ତାପରେ ପୁଣି 55% ମାର୍କ ହେଉଛି 22,000 per month। Candidate BEd higher qualification ହେଲା, teaching experience in English medium school। Interested candidate with the above mentioned required qualification may apply in biodata, subject and category, apply for qualification, address, contact number, email ID, self attested photocopies and all educational certificate and mark sheet, relevant subject only, and send register post and speed post on or before 18 July 2022, ଯେଉଁଟାକି ଜୁଲାଇ 18 ଭିତରେ ଆପଣ ଏହାକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ପଠାଇ ପାରିବେ। Candidate applying for Ispat English Medium School is principal, Ispat English Medium School, sector ରହିବ ଆପଣଙ୍କର 20, Rourkela 769005। Email ID ଆପଣଙ୍କୁ ଦେଇ ରଖୁଛି, iemsrsb@gmail.com। Candidate apply for Ispat Vidya Mandir, principal, Ispat Vidya Mandir, sector 19, Rourkela, pincode 769005। Email ID ଦେଇ ରଖୁଛି, ivmrkl2016@gmail.com। Important link ମୁଁ ଯେଉଁଟାକି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ମୁଁ ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଦେଇ ରଖୁଛି। ଆପଣ ଯାଇ ଆପଣ ଚେକ୍ ଆଉଟ୍ କରିକି ଏହାକୁ 18 ଜୁଲାଇ ଭିତରେ ଆପଣ ଏହାକୁ ଅଲ୍ ଡକୁମେଣ୍ଟ ସହିତ, ଅଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟ ସହିତ ଆପଣ ଏହାକୁ ପଠାଇବେ। ଜଲ୍ଦି ଯାଇକି ଏହାକୁ ଆପଣ ଆବେଦନ କରିନିଅନ୍ତୁ। ଲାଷ୍ଟ ଡେଟ୍ ରହୁଛି ଆପଣଙ୍କୁ 18 ଜୁଲାଇ 2022।